ପିଙ୍କି ନାନୀ ଦେଖନ୍ତୁ, ଆସୁ ଆସୁ କାମରେ ଲାଗି ଯାଇଛନ୍ତି। କ'ଣ କରୁଛନ୍ତି ପିଙ୍କି ନାନୀ?
ଅଣ୍ଡା ଭଜା।
ଅଣ୍ଡା ଭଜା କରି ଆସିଛି? ଦେଖିବା କେମିତି କଲ।
ଦେଖ।
ତୁ ନିଜେ ଖାଇବୁନି ପରା କହୁଥିଲୁ।
ମୁଁ ଖାଇବିନି, ସେମାନଙ୍କ ପାଇଁ କରିଦଉଛି।
ଓ ଆଚ୍ଛା। ଫାଷ୍ଟ କି ତ ଗୋଳେଇକି ଭାଜିବା କଥା, ଆଗ ଦେଇକି ତା ଉପରେ ଦଉଛ ଯୋଉ, ମାନେ କ'ଣ ଅଣ୍ଡା ପିଜ୍ଜା କ'ଣ କଲ ତମେ? ତମର ଖାଇବାକୁ ମନ ଆସିଯାଏ ଜଣା ପଡୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ଆସିଛନ୍ତି କିଏ କିଏ ଦେଖନ୍ତୁ। ପିଙ୍କି ଆସିଛି, ମାଉସୀ ଆସିଛି, ମଉସା ଆସିଛନ୍ତି। ତ ସିଏ ଆସୁ ଆସୁ ଆଜି ରୋଷେଇ କରୁଛି, ଅଣ୍ଡା ଭଜା କରୁଛି। ସେ ନିଜେ ଖାଇବନି, ସେ ବି ମୋ ଭଳିଆ ଭେଜିଟେରିଆନ୍ ହେଇଯାଇଛି କିଛି ଦିନ ହବ, ମାନେ କିଛି ଦିନ ହବ। ଆଉ ସେପଟେ ଖାଉଛନ୍ତି ମଉସାଙ୍କ ବାପା ଆଉ ମାଉସୀ ଏଠି ବାଢ଼ୁଛି। ଜଲ୍ଦି ଆଣ, ଭୋକ ହେଲାଣି ମତେ।
ତୁ ଖାଇବୁ?
ମୁଁ ନ ଖାଇଲେ ବି ତୁ ଆସେ ଜଲ୍ଦି। ଆମର ସାଧା।
ମା, ମା, ସେପଟକୁ ଦେଖିଲୁ, ରୁବୁଲକୁ ଦେଖେ କେମିତି ହଉଛି।
ଆମ ପ୍ଲାନ୍ ଅନସକ୍ସେସଫୁଲ ହେଇଗଲା। ତୁ କାଇଁ କହୁଥିଲୁ ରୁବୁଲି ରୁବୁଲି? ସେ ଯେତେବେଳେ ମନ ସାଙ୍ଗେ କଥା ହଉଥିଲା ସେତେବେଳେ।
ସେ ହଉଛି ମନି ନାନୀ ସହିତ କଥା ହେଲେ ବି ସେ ତା ଅନଉନି, ସେମିତି ଭାତକୁ ଅନେଇନା କଥା ହଉଛି ତ ଜାଣି ଦେଇଥାନ୍ତା ହେଲା।
ଲାଇଟିଂ की ऐसी की तैसी, ऐसी की तैसी, ऐसी की तैसी, ऐसी की तैसी, ऐसी की तैसी। ସବୁ ୟାରି ପାଇଁ, ସବୁ ଏଇ ମହିୟସୀ ମହିଳାଙ୍କ ପାଇଁ। ବିଦେଶୀ ମହିଳା ନୁହେଁ, ମହିୟସୀ, ମହିୟସୀ ମହିଳା। ତୁ ଯୋଉ ଏମିତି ଆସିକି ଆମ ଡାଇଟିଂ ଭାଙ୍ଗୁଛୁ, ଡାଇଟିଂ ଭାଙ୍ଗୁଛୁ। କାଲି ବାପା ଛେନାପୋଡ଼ ଦେଇକି ଡାଇଟିଂ ଭାଙ୍ଗିଥିଲେ, ଆଜି ତୁ ଏଇଟା ଦେଇକି ଡାଇଟିଂ ଭାଙ୍ଗେ। କ'ଣ ଆମ ଘରେ କ'ଣ ତୁ ଜାଣିନୁ? ଲୁଣ କୋଉଟା ଆମ ଘରେ ତୁ ଜାଣିନୁ?
ରହିଲାଠୁ ଦିନେ ସବୁ ଜାଣିଦେବି।
ନିଅନ୍ତୁ ଫ୍ରେଣ୍ଡସ୍, ଆପଣ ଖାଇଦିଅନ୍ତୁ ଟିକେ, ଆପଣଙ୍କ ଡାଇଟିଂ ବି ଭାଙ୍ଗି ଦିଅନ୍ତୁ। ଆମର ତ ଡେଲିର କଥା, ସବୁବେଳେ ଏଇଟା ଖାଇବୁ ପିଇବୁ।
ଆଉ ଗୋଟେ କହିଥାନ୍ତି, କହିଥାନ୍ତି।
ସାଙ୍ଗମାନେ, ଆଜି ଆମର ରୋଷେଇ ହଉଛି ଚିକେନ, ପିଠା, ଆଉ ଆମର ହବ ଭଜା ଅଛି, ଡାଲି ଅଛି, ଆଉ କ'ଣ ତରକାରୀ ହବ, ମଟର ତରକାରୀ ହେଇପାରେ, ନହେଲେ କେବଳ ଆଳୁ ତରକାରୀ ହବ, ଆଳୁ ଝୋଳ। ଆଉ ମାଉସୀ, କେମିତି ଲାଗୁଛି? କହୁନି, ହସିଦେଲା ଟିକେ। ଆଉ କେମିତି ଲାଗୁଛି ଆସିକି? ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ପିଙ୍କି କୁକୁରି ଲୁଚିକି ପଳେଇଲା, କହିଲା ମୁଁ ପଳାଏ। ମୁଁ ଯେତେବେଳେ ଭିଡ଼ିଓଟା ଅନ୍ କଲି, କହିଲା ମୁଁ ଯାଉଛି ଘରେ, ପଳାଏ, ରହ ଟିକେ। ପିଙ୍କି, ଆସିବୁ ନା ନାଇଁ? ପିଙ୍କିକୁ ଡାକିଲେ ବିକି କହୁଛି ଯାଉଛି। ପିଙ୍କି ବିକି ନାଁଟା ଏମିତି, ଆମେ ଯେତେବେଳେ ପିଙ୍କିକୁ ଡାକିବୁ, ବିକିକୁ ଡାକିବୁ, ଆସୁଛୁ ନା ନାଇଁ ପିଙ୍କି? ଏମିତି ତୋତେ ଲାଜ ଲାଗୁଛି? ଆଉ ମଉସା ଆଜି ମୁଣ୍ଡ ଖରାପ, ସକାଳୁ ବୋଧେ 6-7 ଥର ଆସିଲା ବେଳୁ ବାହାରକୁ ଯାଉଛନ୍ତି। କହୁଛନ୍ତି ମୋତେ ବୋରିଂ ଲାଗୁଛି, ଟାଇମ୍ ଯାଉନି। ବାପାଙ୍କୁ ନେଇକି ଖାଲି ବାହାରକୁ ଯାଉଛନ୍ତି, କିଛି କାମ ନାହିଁ, ବାହାରକୁ ଯାଉଛନ୍ତି, ସେଠି ସେଠି ବୁଲିକି ଆସୁଛନ୍ତି, ଟିକେ ଚଳଚଞ୍ଚଳ ହଉଛନ୍ତି। ଆଉ କେମିତି ଲାଗୁଛି ଆସିକି ତୁମକୁ ମୋ ସହିତ ଏତେ ଦିନ ପରେ ମିଶିକି?
ହଁ, ବହୁତ ହି
ମାରିଦେବି ତତେ, ତଣ୍ଟି ଚିପିଦେବି, କହ।
ବହୁତ ହି ଭଲ ଲାଗୁଛି। ଆଉ ଘରେ ତ ବହୁତ ବୋରିଂ ଲାଗୁଥିଲା, ଏକୁଟିଆ ଏକୁଟିଆ ବସିକି କ'ଣ କରିବ କ'ଣ, ଟାଇମ୍ ବି ଯାଉନଥିଲା। ଏଇଠି କେତେବେଳେ ମାନେ ସକାଳୁ ଆସିକି କେତେବେଳେ ରାତି ହେଇଗଲା କିଛି ବି ଜଣା ପଡ଼ୁନି। ଏମିତି ଶୋଇଲେ ବି ଗପ ହେଇକି ଟାଇମ୍ ସ୍ପେଣ୍ଡ ହେଇଯାଉଛି, ବହୁତ ହି ଭଲ ଲାଗୁଛି।
ତୋ ଟାଇମ୍ ପଳଉଛି, ମଉସାଙ୍କ ଟାଇମ୍ ଯାଉନି। ମାଉସୀ, ତୋର? ତାର ବି ଯାଉଛି ଭାରି, କାହିଁକିନା ଆମେ ସବୁ ଏକାଠି ରହୁଛୁ। ଆଉ ମଉସାଙ୍କ ବାପା ସେ ତାଙ୍କର କ'ଣ କଥା ହେବେ? ତ ଏକ୍ସାଇଟମେଣ୍ଟ ନାହିଁ ତାଙ୍କ ଜୀବନରେ।
ଆମର ଯାହାହେଲେ ପୁରା ଟପିକ।
ଆମେ ସବୁଥିରେ ଏକ୍ସାଇଟେଡ ହେଇଯାଉଛୁ ନା ଟିକେ ଟିକେ କଥାରେ, ଆଉ ସିଏ ତ ବୋରିଂ ହଉଛନ୍ତି, ଆଉ କଣ କରିବା?
ସେ ଆକ୍ଚୁଆଲି ବୋରିଂ ଲୋକ ହେଲା।
ମଉସା ଯେତେବେଳେ ଭିଡ଼ିଓ ଦେଖିବେ, ମଉସା ଯେତେବେଳେ, ନା କାଟିବିନି, ମଉସା ଏଇଟା ଦେଖିବେ ଆଉ ଶୁଣିବେ।
ଏ କଣ କହିଦେଲି।
ନା, ସିଏ ହଉଛନ୍ତି ଚଳଚଞ୍ଚଳ, ମାନେ ସେ
ମାନେ ହଁ, ଘରେ ବସିବା
ରେଷ୍ଟ କରିବାକୁ ଭଲ ପାଆନ୍ତିନି। ସବୁବେଳେ କାମ କିଛି ନା କିଛି କରୁଥିବେ, ସେଇଟା ହିଁ ହଉଛି ତାଙ୍କର ଖାସିୟତ।
ଘରେ ବସିବା ପାଇଁ
ଭଲ ଲାଗେନି। ଓକେ, ଚାଲନ୍ତୁ, କଣ କଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖି ଦଉଛି ହେଲା। ଆଉ ମଝିରେ ଗ୍ୟାସ୍ ସରିଗଲା, ସେଇ ଗ୍ୟାସ୍ ସରିଗଲା, ସେଥିପାଇଁ ଏବେ ଛୋଟ ଗ୍ୟାସ୍ରେ ହଉଛି। ଏମିତି ଧୋକା ଦେଲା, ହେଇପାରିବ କି ନାହିଁ ଜଣା ନାହିଁ। ପିଠାଟା ଭାଗ୍ୟ ଭଲ ହେଇଯାଇଛି, ଚିକେନ ହେଇଯାଇଛି। ଏବେ ଖାଲି ଗୋଟେ ଗୋଟେ ପିଠା ସେଇ ଛୋଟ ଗ୍ୟାସ୍ରେ ବସୁଛି। ଛୋଟ ଗ୍ୟାସ୍ରେ ମାଉସୀ ପିଠା କରୁଛି। କଣ ହେଇଛି ପିଙ୍କି ତୋର? ଖାଲି ଶୋଷ ଲାଗୁଛି? ଘରେ ପାଣି ପିଉନି?
ଘରେ ମୁଁ ଜମା ବି ପାଣି ପିଇନି।
ତାହେଲେ ଏଠି ତ ଆସିକି ଗୋଟେ ଭଲ କାମ କରୁଛୁ। ଆଉ ଏତିକି ପିଠା ହେଇଯାଇଛି ଅଲରେଡି। ଆଜି ମୋଟା ମୋଟା ବନେଇ ଦିଆ ହଉଛି, କାହିଁକି ନା ଆଉ ଗ୍ୟାସ୍ ନାହିଁ।
ଏଟାରେ ବି ଦେଖେ ନାହିଁ ଅନାଲୋ।
ଏ ଭାଇ, ଦେଖେ, ଏଥିରେ ବି ନାହିଁ ଗ୍ୟାସ୍, ସରିଯିବ। ଜଲ୍ଦି କରିଦେ ପିଠା।
ଆଉ କରନି, ଆଉ କରନି, ଆଉ ହବନି, ଆଉ ବସାନି।
ହବନି ଆଉ।
I don't think ଆଉ ହବ।
ଏ ମୁଣ୍ଡରେ କଣ ଲଗେଇଛୁ ଧଳା ଧଳା? ପିଠା ଆଉ ନା?
ଫେଣ। ଆଉ ଗୋଟେ କାଳେ।
କିଛି ହବନି, ଦେଖୁନୁ।
ହଉ, ବନ୍ଦ କରିଦେ। ଯୋଉ କଣ କହୁଥିଲି ତ।
ଆଉ ଏଇଟା ଚିକେନ ଅଲରେଡି ହେଇଯାଇଛି। ଆମର ବି କିଛି ହବନି ଆଉ ନା, ଆମକୁ ଯାହା ଅଛି ଖାଇବାକୁ ପଡ଼ିବ। ଆମର ଏଠି ଆଳୁ କଟା ହେଇକି ରଖା ହେଇଥିଲା, ପିଆଜ, କିନ୍ତୁ ଆଉ କିଛି ହେଇପାରିବନି।
ଥାଉ, ଆଉ ଲଗାନି, ଚିକେନ ଅଛି।
ହଉଛି ତ, ହଉଛି ତ, କମେଇ ଦେଇଥିଲୁ ନା।
ଆଉ କେତେଟା ପିଠା ହେଇଛି କି ଦେଖିଦଉନୁ।
2, 3, 4, 5, 6, 7।
ଆଉ ଦିଟା ତିନିଟା କରିଦେବା ନାଇଁ?
ଗୋଟେ ହବ। କିଏ କଣ ଜଳୁଛି ବେ ମନର?
ଆପଣମାନେ ନାଇଟ୍ କେୟାର ରୁଟିନ୍ ମୋତେ କହୁଥିଲେ, ଇଏ ମ୍ୟାଡ଼ାମ୍ ନାଇଟ୍ କେୟାର ରୁଟିନ୍ କରୁଛନ୍ତି। ମୁଁ ତ କିଛି ବେଶୀ କରୁନି, ଖାଲି ମୁହଁ ଧୋଉଛି।
ନାଇଟ୍ କେୟାର ସାଙ୍ଗ, night time skin care routine.
Night time Skin care routine ଏସବୁ ତ ମୋ ପାଟିରେ ପଶେନି ଆଉ।
Skin care.
ତ ଆପଣ କ'ଣ ଲଗେଇଲେ ବର୍ତ୍ତମାନ? ଏଇଟା କ'ଣ?
ତୁ ନିଜେ ପଢୁନୁ।
ଗ୍ଲିସରିନ୍। ଏଇଟା ତମ ଆଡ଼ିଆ ନା ଆମ ଆଡ଼ିଆ? ଆମର ନାଇଁ, ଏଇଟା ତମର। ହଁ।
ନା, ଆମ ଆଡ଼ିଆ ଗ୍ଲିସରିନ୍।
ତାପରେ?
ଏଥିରେ କଣ ମିଶିଛି ଜାଣିଛୁ ନା ନାଇଁ?
କ'ଣ?
ସିକ୍ରେଟ।
କହୁନ, କୁହ ଟିକେ, ସାଙ୍ଗମାନଙ୍କୁ କୁହ ସୌନ୍ଦର୍ଯ୍ୟ ରହସ୍ୟ।
ଏଥିରେ ଲେମ୍ବୁ ରସ ଆଉ ଗୋଲାପ ଜଳ ମିଶିଛି।
ଗ୍ଲିସରିନରେ ଲେମ୍ବୁ ରସ, ଗୋଲାପ ରସ? ସିରିୟସଲି? ଦିଅ ଟିକେ, ମୋ ମୁହଁକୁ ବି ତମ ଭଳିଆ ଚମକେଇ ଦେବି ଆଜି ମୁଁ, ମୋ ଯୋଉ ରଫ୍ ରଫ୍ ମୁହଁ।
ଆକ୍ଚୁଆଲି କ'ଣ ହେଲା ଦେଖ, ମୁଁ ମୁହଁ ଧୋଇ ହେଉନଥିଲି, ମୋ ମୁହଁ ବି ଏମିତି ପୁରା ରୁକ୍ଷ ହେଇଯାଉଥିଲା,
ତାପରେ?
ବେଜାନ ପୁରା ଦେଖାଯାଉଥିଲା। କିନ୍ତୁ ମୋ ଯୋଉ ମାତାଶ୍ରୀ ସେଇଟା ଲଗାଉଥିଲେ, କିନ୍ତୁ ତାଙ୍କ ମୁହଁ ରୁକ୍ଷ ଦେଖାଯାଉନଥିଲା। ମୁଁ କହିଲି, କ'ଣ ଲଗାଉଛ? ସେ କହିଲେ ଲେମ୍ବୁ ରସ, ଗୋଲାପ ଜଳ ସବୁ ମିଶେଇକି ଲଗାଉଛି।
ତାପରେ ଏଇଟା ମା କା ନୁସ୍କା। ହଉ ଦେ, ମୁଁ ଜଲ୍ଦି, ଏତେ କଥା କଣ କହୁଛି, ଲଗାଏ ଟିକେ ମୁଁ ଦେଖିଆ। କିନ୍ତୁ କାଲିକି ମୋ ମୁହଁ ଯଦି ସଫ୍ଟ ନହେଲା, ଏତେ କ'ଣ ମତେ ଦେଇଦିଅ ହେଲା। କାଲିକି ଯଦି ମୋ ମୁହଁ ସଫ୍ଟ ନହେଲା, ତାହେଲେ ତତେ ମୁଁ ଚକମାଚୁର କରିଦେବି।
ଦେଖ, ଏମିତି ଲଗେଇବାର ପୁଣି ଗୋଟେ ପ୍ରଣାଳୀ।
ଏହେ, ଏଇଟା କେତେ ମିଠା ହେଇଥିବ, ଏଇଟା ଅଠା ଅଠା।
ବେଶୀ ହେଇଗଲା।
ଏତେ ଦିଅନ୍ତି, କେତେ ଅଠା ଦେଖି।
ତମର ଫାଲତୁ ଗପ ସରିଲା?
ହଉ friends, good night, tata, take care, love you, bye bye, good night. Do like, share, comment, subscribe to my YouTube channel SP Saira. ଦେଖୁଥାନ୍ତୁ, ହସୁଥାନ୍ତୁ, ଖେଳୁଥାନ୍ତୁ ମୋ ସହିତ, ଗ୍ଲିସରିନ୍, ଲେମ୍ବୁ, ଗୋଲାପ ଜଳ ଲଗାଉଥାନ୍ତୁ। ବାଏ ବାଏ।
ଏଇ ଫାଲତୁ ଗପ ପାଇଁ ତମକୁ
ମୋ ବ୍ଲଗ୍ରେ କେବଳ ଆପଣମାନଙ୍କୁ ଫାଲତୁ ଗପ ହିଁ ମିଳିବ। 1%ର ବି ଦରକାରୀ ଜିନିଷ ଆପଣଙ୍କୁ ମିଳିବନି, କେବଳ ଅଦରକାରୀ ଜିନିଷ। କ'ଣ ମୁଁ କ୍ୟାମେରାଟା ମୁହଁରେ ପଶି
ସାଙ୍ଗମାନେ, ମୁଁ ବ୍ଲଗ୍ ଏଣ୍ଡ କରିଦେଇଥିଲି, କିନ୍ତୁ ଶେଷରେ ମୁଁ ଗୋଟେ କାମ କରିବାକୁ ଯାଉଛି, ଯେଉଁଟାକି ମୋତେ ଏବେ ଇଚ୍ଛା ହେଲା। ସେଥିପାଇଁ ମୁଁ କ'ଣ କରୁଛି, ଆସନ୍ତୁ ଆପଣମାନେ ଦେଖିବେ। ଜଳିବ ଅଟୋମେଟିକ୍।
ତୋର ଛାଡ଼ି ଦଉନୁ।
ଧର ଉପରୁ।
ତାକୁ ଫୁଲିବା ପାଇଁ ଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ରଙ୍ଗ ହେଇଗଲା, ରଙ୍ଗ
ଯିବା ବଦଳରେ ତଳକୁ।
ଉପରୁ।
ସେ ରାତିରେ ଡରିଗଲା ବେଶୀ ଉପରକୁ ଯିବା ପାଇଁ।